ଭାଇ ସାହେବ।
मैं तो थक गई भाई।
ଆଜିର ହୋଲି ସ୍ପେଶାଲ।
ଭୁଜିଆ। ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ତ ସକାଳେ ଏବେ ଆମେ ପୂଜା ପାଠ ସାରିକି ବ୍ରେକଫାଷ୍ଟ ବନେଇକି ନେଇ ଆସିଛୁ। ଚାଲନ୍ତୁ ଖାଇବା ଆଜିର ସ୍ପେଶାଲ ବ୍ରେକଫାଷ୍ଟ। ମୋତେ ତ ଏଇଟା ବହୁତ ପସନ୍ଦ, ଆପଣମାନଙ୍କୁ ପସନ୍ଦ କି ନାହିଁ କହିବେ। ଆମର ସ୍ପେଶାଲ ଉପମା ସହିତ ଘୁଗୁନି, ମଟର ତରକାରୀ। ଆଉ ଖାଇକି ଆମକୁ ରିଭ୍ୟୁ ଦେବେ ମୋ ସ୍ୱାମୀ। आइए स्वामी, आइए, थोड़ा खाइए।
ଠିକ ଅଛି।
ତରକାରୀ ଗୋଳେଇକି ଖାଇବ, ଶୁଖା ଶୁଖା ଖାଇବ।
ଆର ଥର ଯେମିତି କରିଥିଲେ ଯୋଉ ବଲମ ବାଲା।
ଜୁକୁ ଜୁକୁ। ଆଜି ଏଇଟା ତରକାରୀ ସହିତ ଖାଇବ ନା, ସେଥିପାଇଁ ମୁଁ ଏମିତି କରିଛି।
ହୁଁ, ବଢ଼ିଆ ଅଛି, ବୋବାଲିଆ ଚୁରଣି।
ତ ହୋଲି ସ୍ପେଶାଲ ଏଇଠି ମୋର ଚାଲିଛି ଗୁଜିଆ ମେକିଂ, ଯେଉଁ ରେସିପିଟା କି ଆମର ଫୁଡ଼୍ ବାଉଲ୍ ଚ୍ୟାନେଲରେ ପଡ଼ିବ। ତ ଆପଣ ଯାଇକି ରେସିପି ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ ଏଇ ଗୁଜିଆ ମେକିଂ ଷ୍ଟାଣ୍ଡଟା ବହୁତ ହି କାମ ଦେଉଛି, ଇଜି ଟୁ ମେକ୍। ସୁନ୍ଦର ଭାବରେ ହେଇଛି। ଏଠି ଆମ ଗୁଜିଆ ରେଡ଼ି ହେଉଛି। ଏଇ ଶିରାରେ କିଛି ପଡ଼ିଛି ଆଉ ଏଇଗୁଡ଼ାକ ସବୁ ବନିଯାଇଛି ୟମି ୟମି ବାଲା। ମୁଁ 10ଟା ପାଖରୁ ଲାଗିଛି ଯେ 1:30 ହେଲାଣି, ଏପର୍ଯ୍ୟନ୍ତ ସରିବାର ନାହିଁ ନେଇନି। ଫୁଡ଼୍ ଚ୍ୟାନେଲ୍ କଲେ କିଛି ଏମିତି ହିଁ ହାଲ ହୁଏ। ସେଥିପାଇଁ ମୁଁ ବେଶୀ କିଛି ଭିଡ଼ିଓ ଏବେ ଆଣିପାରୁନି, କାରଣ ଟାଇମ୍ ହେଉନି ଘର କାମ ଛଡ଼ା ପୁଣି କୁକିଂ କରିବା ପାଇଁ।
ଆଜିର ହୋଲି ସ୍ପେଶାଲ।
ଭୁଜିଆ।
ଭୁଜିଆ, ଗୁଜିଆ। କେମିତି ହେଇଛି? ମୁଁ ବନେଇଛି।
ଭିଡ଼ିଓରେ।
ଦେଖ, ଆମ ପାଇଁ ଆସିଯାଇଛି ଡେଟ୍ସ, କିମିଆ ଡେଟ୍ସ। ଆଉ ଗୋଟେ ଏଥର ଗୋଟେ ନୂଆ ବ୍ରାଣ୍ଡ ମଗେଇଛନ୍ତି।
ଓମାନି ଡେଟ୍ସ।
ହାପିଲୁ। ଆଉ ଏଠି ଆମର ଚାଲିଛି ସ୍ପେଶାଲ ଚାହା।
ସବୁଦିନ ଏଇଟା। ଆଜି ଆସିକି ଦେଖିଲା ବେଳକୁ ମୋ କବୋର୍ଡ଼ର ହାଲତ କିଛି ଏମିତି ବିଗାଡ଼ି ହେଇକି ପଡ଼ିଛି। ତ ମୁଁ ସିଧା ସେ ସବୁକୁ କାଢ଼ିକି ଅର୍ଗାନାଇଜ୍ କରିବାରେ ଲାଗିଛି। ଚାଲନ୍ତୁ ଦେଖିବା କେତେ ଟାଇମ୍ ଲାଗୁଛି। ମୁଁ କେତେବେଳେ ସବୁ ସାଇଜ୍ କରିବି କେଜାଣି। ଲାଗୁଛି ଆଜି ରାତି ପାଇଯିବ। ଆମ ସ୍ୱାମୀ ବି ମୋତେ ହେଲ୍ପ କରିବେନି।
କରିପାରିବିନି। I can't. ତମେ ମୋତେ ହେଲ୍ପ କର, ମୁଁ ତମକୁ ହେଲ୍ପ କରିବି।
No thanks. ଚାଲନ୍ତୁ, ଏଇସବୁ ଏବେ ସଜାଡ଼ିକି ରଖିବା। କେମିତି ହେଇକି ପଡ଼ିଛି। ଆହୁରି ବି ଅଛି ଶାଢ଼ୀ ତ ଅର୍ଗାନାଇଜ୍ ହେଇକି ଅବଶ୍ୟ ଅଛି। ତଳଟା ବି ଟିକେ କ୍ଲିନ୍ କରିବା, କାରଣ ଜାଗା ସର୍ଟେଜ୍ ପଡ଼ିଲାଣି। ଆଉ ୟାଙ୍କର ଏତେ ସାରା ଡ୍ରେସ୍, ଏତେ ସାରା ପ୍ୟାଣ୍ଟ, ଏଇ ୱିଣ୍ଟରର ଡ୍ରେସ୍ ସବୁ ପଛକୁ ଦବା।
ତମର ଜାଗା ସର୍ଟେଜ କଣ ପାଇଁ ପଡୁଛି? ମୋର ତ ଏତେ ଡ୍ରେସ୍, ଏତେ ପ୍ୟାଣ୍ଟ, ତମର ଜାଗା ସର୍ଟେଜ କଣ ପାଇଁ?
କାରଣ ମୋର ଡ୍ରେସ୍ ସହିତ ଶାଢ଼ୀ ବି ଅଛି ନା।
ଆମର ପ୍ୟାଣ୍ଟ ସହିତ ସାର୍ଟ ବି ଅଛି ନା।
କାମ କର ମ ଚୁପଚାପ କାମ। ଏଇଠିକି ମୁଁ ଡାକିଲି ଯେତେବେଳେ ସଜାଡ଼ିବା ପାଇଁ ନାହିଁ, କଥା କହିବା ପାଇଁ ବେଶୀ। ଆଉ ମୁଁ ୟାଙ୍କର ଡ୍ରେସ୍ ସବୁ ଆଇରନ୍ ବାଲା ଡ୍ରେସ୍ ଅର୍ଗାନାଇଜ୍ କରିକି ରଖିବା ପାଇଁ ଏମିତି ଦୁଇଟା ବକ୍ସ ମଗେଇଛି।
ଏଇଟା କେଉଁଠୁ ମଗେଇଥିଲି? ଫ୍ଲିପକାର୍ଟ ନା ମିଶୋ? I think Meesho. ମୁଁ ଲିଙ୍କଟିକୁ ଆଡ଼୍ କରିଦେଇଥିବି, ଆପଣ ଯଦି ଚାହିଁଲେ କିଣିପାରିବେ। ଭଲ ଷ୍ଟ୍ରଙ୍ଗ ଅଛି, ଦେଖାଯାଉ।
का हुआ?
मैं तो थक गई भाई साहब।
ଷ୍ଟୋରେଜ୍ ତ ବହୁତ ରହୁଛି ଏଇଠି। ଲଗଭଗ 15-16ଟା ସାର୍ଟ ରହିଯାଉଛି ୟା ଭିତରେ, ଯଦି ଆପଣ ଏମିତି ଆଇରନ୍ ବାଲା ପ୍ରେସ୍ କରିକି ଲଙ୍ଗ୍ ବାଲା ରଖିବେ। ଏମିତି ଟୁ ସାଇଡ଼୍ରେ କରିକି ରଖିଲେ ଆହୁରି ଅଧିକ ରହିପାରିବ। ତ ଏଇଠି ମୋର ଫାଇନାଲି ସବୁ ଅର୍ଗାନାଇଜ୍ ହେଇକି ରହିଗଲା। ତଳେ ବି କିଛି ଜିନିଷ ଅଛି। ଆଉ ୟାଙ୍କ ସାଇଡ଼୍ଟା ବି ପଛ ଗୋଟେ ୱିଣ୍ଟର ବାଲା, ଆଉ ଏପଟେ ଖାଲି ଟି ସାର୍ଟ କଲେକ୍ସନ୍। ଆଉ ୟା ଭିତରେ ରହିଯାଇଛି ଅର୍ଗାନାଇଜ୍ ହେଇକି ଆମର ସାର୍ଟ ଆଉ ସେ ପ୍ୟାଣ୍ଟ ଫ୍ୟାଣ୍ଟ ବି। ଗୁପଚୁପ୍ ନେଇକି ଆସିଛନ୍ତି ଏତେ ଦିନ ପରେ, ହେଲେ ନିଜ ହାତରେ ଖାଇବା ପାଇଁ ବି ହଉନି ଟାଇମ୍। ୟାଙ୍କ ଚକରେ ମୁଁ ଖାଇପାରୁନି। ଏମିତି ବନେଇକି ବି ରେଡ଼ି କରିଦେଇଛି, ହେଲେ ବି ଏଇଟା ପାଟିକୁ ନିଜ ହାତରେ ଯାଉନି। ଆଉ ଏମିତି ପାଣି ଦେଇ ଏମିତି ନେଇ ଏମିତି ଖାଇବା। କାଶୀରେ ଏମିତି କାହାକୁ କହିଦେଉଛି?
ସମସ୍ତଙ୍କୁ।
ହୁଁ।
ତ ସାଙ୍ଗମାନେ, ଦେଖନ୍ତୁ କେତେ ଜୋରରେ ଘର ପଛପଟେ ନିଆଁ ଲାଗିଛି। କିଏ ଜଣେ ନିଆଁ ଲଗେଇ ଦେଇଛି ପୁରା ଏଇଠୁ ଏ ଏରିଆ ଯାକ, ପୁରା ସେପଟ ସାଇଡ଼ରୁ ଲାଗିଛି।
ସେପଟ ସାଇଡ଼ରୁ ଇଆଡ଼ୁ ପୁରା ଇଆଡ଼ୁ ନେଇକି ପୁରା।
ଏ ଉପର ପଟେ ଏତେ ଜଣାପଡ଼ୁନି, ତଳ ପଟେ ଭଲ ଜଣା ଯାଉଥିଲା ନାଇଁ। ଦେଖନ୍ତୁ କେତେ ଜୋରରେ ପୁରା ଏପଟ ସାଇଡ୍ ବି ଆସିଗଲାଣି ପାଖାପାଖି। ଏଇଟା ଆମ ଘର, ଆଉ ଏଇ ଯାଏଁ ପୁରା ନିଆଁ।
ଏଇଠି ଦେଖ କେତେ ଜୋରସେ ଲାଗୁଛି। ପାଖକୁ ପୁରା ମାଡ଼ି ଆସିଲାଣି, ଆଉ ଏପଟେ ନିଆଁ ବି ଲିଭା ହଉଛି।
ଦେଖନ୍ତୁ ଘର ପାଖରେ ପୁରା। ଏଇଟା ହଉଛି ଘର, ଏଇଟା ହଉଛି ନିଆଁ ଲାଗୁଛି ଆମର।
ଲିଭିବ ନା ନାହିଁ?
ଆଡ଼େ ଆଇବନି ଆଉ ଛଡ଼େଇ ଦେଇଛି, ଏତିକି ଏତିକି ଛଡ଼େଇ ଦେଇଛି ପତ୍ର ମୁଇଁ ଆମର ଆମକୁ।
କାଲି ଯେଉଁ ନିଆଁ ଲାଗିଥିଲା, ନିଆଁ ଲିଭିଲା ପରେ ପୁରା ସବୁ ତଳେ ତଳେ ଯେତିକି ଶୁଖିଲା ପତ୍ର ଥିଲା ସବୁ ସଫା। ଦେଖନ୍ତୁ, ଏମାନେ ବାଡ଼ି ପଟେ ବାଇଗଣ ତୋଳୁଛନ୍ତି ଆଉ ବାପା ଏଠି ଗଛରେ ପାଣି ଦେଉଛନ୍ତି, ଟମାଟୋ ଗଛରେ। ମୁଁ ଏଠି ଘରେ ବସିକି କାମ କରୁଛି ରୁମ୍ରେ, ଅଫିସ୍ କାମ। Hello guys.
ଆଜି ଘର ଆଗରେ ଲାଗିଲା ନିଆଁ, ଘୁଘୁ ହେଇ ଜଳିଲା। ମା!
ଯିବା କାର ପଡ଼ିଯିବନି କି? ଦେଖ, ଅଣ୍ଡା ଅଛି।
ଇ କଣ ଏତେ ଜୋରସେ କାଇଁ ଜଳିଲା ହେଠି ଯେ?
ଦେଖ, ଅଣ୍ଡା ଅଛି।
କଳା ହେଇନାହିଁ ଯେ। ହେଇଥିବ, ହେଇଠି ପଡ଼ିଛି ନା।
ବୋଧେ।